ଆଜିର ଭିଡ଼ିଓରେ ସମସ୍ତଙ୍କୁ ନମସ୍କାର। ତ ଏଇଟା ଦେଖିପାରିବେ କେତେ ବଡ଼ ଫୁଲ ଗୋଟେ ହେଇଛି। ଆଗରୁ ବି ଦେଖିଥିବେ, ବଟ୍ ଏଇ ଟାଇପ୍ର ଫୁଲ ଯଦି ଦେଖିଥିବେ, ବଟ୍ ଏଇଟା ଗୋଟେ ଅଲଗା ଗଛ। ଏ ଗଛ ବି ପ୍ରାୟତଃ ମିଳେନି। ଆଉ ଏ ଗଛ ପ୍ରୁନିଂ କରିଦେଇଥିଲେ। ଆଉ ଦେଖନ୍ତୁ କଢ଼ କେତେ ଗୁଡ଼ା ଆସିଛି। ଏଇଟା ଦେଖନ୍ତୁ, କାଲି ଆଉ ଗୋଟେ ଫୁଟିବ। ଗଛର ପୁରା ବାଗ ଢଙ୍ଗ ପୁରା ଦେଖନ୍ତୁ, ବହୁତ ଭଲ କଣ୍ଡିସନ୍ ଅଛି। ମାଟି ପ୍ରିପାରେସନ୍ ଦେଖିପାରିବେ, ବାଲି ମାଟି, କୋକୋପିଟ୍, ଭର୍ମି କମ୍ପୋଷ୍ଟ, ପେରିଲାଇଟ୍, ଧାନ ଗାଡ଼ି। ଆଉ ଯେବେ ହେଲେ ସାର ଦେବା ପାଇଁ ଇଚ୍ଛା ହେବ, ନିମ ପିଡ଼ିଆ, ସୋରିଷ ପିଡ଼ିଆ ଦେବେ। ଗଛ ଦେଖନ୍ତୁ, ଏଇଠି ପୁରା ମୁଁ କାଟି ଦେଇଥିଲି, କାହିଁକି ନା ଟିକେ ହେଲେ ରୁହନ୍ତୁ, ଏଇ ଦେଖନ୍ତୁ, ଏଇଠି କାଟି ଦେଇଥିଲି କାହିଁକିନା ଏଇଠି ପୋକ ଫୋକ ହେଇଯାଇଥିଲା। ତ ଏଠୁ ଫେର ସିଏ ବଡ଼ ହେଇକି ତାର ଅଲଗା ଆଉ ଥରେ ଗ୍ରୋଥ୍ ହେଲାନି। ଆଉ ଏବେ ଯାଏ ମୁଁ କିଛି ସାର ତ ଦେଇନି, ବଟ୍ ଯେତେବେଳେ ମୋର ସାର ଦେବା ପାଇଁ ଇଚ୍ଛା ହେଇଥିଲା, ନିମ ପିଡ଼ିଆ, ସୋରିଷ ପିଡ଼ିଆ ପାଣିରେ ଘୋଳେଇକି ରଖିଦେଇଥିଲି, 2 ଦିନ ପରେ ଦେଇଥିଲି। ସେମିତିଆ ଦେଇପାରିବେ କିମ୍ବା ତା ଗୁଣ୍ଡି ମିଳୁଛି, ଦେଇଦେଇକି ପାଣି ସେଟା ଦେଇପାରିବେ। ବଟ୍ ମୁଁ ଭାବେ ପାଣି ଦେଲେ ଟିକେ ବେଶୀ ଇଫେକ୍ଟିଭ୍। ଫୁଲଟା ସାଇଜ୍ ଦେଖନ୍ତୁ ଆଗେ କେତେ ବଡ଼, ଆଉ ଗୋଟେ ଏମିତିଆ ଜାଗାରେ ହେଇଛି, ତାର ଫଟୋ ଟିକେ ନେଇ ହେଉନି। ବଟ୍ ଦେଖନ୍ତୁ କେତେ ସୁନ୍ଦର ଫୁଲ, ଆଉ ଜରିରେ ଲଗା ହେଇଛି। ଦେଖନ୍ତୁ, ଏଇଟା ତିନି ତାଲା ଉପରେ ମୁଁ ଲଗେଇଛି ଆମ ଘରେ। ତ କେମିତିକା ଲାଗିଲା ଫୁଲଟା ନିହାତି କମେଣ୍ଟରେ ଜଣାଇବେ। ଆଉ ଆଶା କରୁଛି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଥିବ, ନିହାତି କମେଣ୍ଟରେ ଜଣାଇବେ। ଆଉ କିଛି ନୂଆ ଟାଇପ୍ର ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି ତ ନିହାତି ଲେଖନ୍ତୁ। ତ ଆଜିର ଭିଡ଼ିଓରେ ଏତିକି ଥିଲା। ନମସ୍କାର, ଜୟ ଜଗନ୍ନାଥ।